ନଜର ପକାଇବା ଏକ ବଡ଼ ଖବର ଉପରେ। ଶାଶୁ ଘରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁର ଜିତିବା ପରେ ଶାଶୁ ଘର ଆସିଛନ୍ତି ବର୍ଷା ସିଂ ବରିହା ଏବଂ ଶାଶୁ ଘର ଲୋକଙ୍କର ଆଶୀର୍ବାଦ ନେବା ପାଇଁ ସେ ଶାଶୁ ଘରକୁ ଆସିଥିବା ସୂଚନା ରହୁଛି। ତେବେ ବର୍ଷାଙ୍କର ପୈତୃକ ଘର ଯଦି ଆମେ ଦେଖିବା, ତାଙ୍କ ଦଳ ଘର ବିଜୁ ଜନତା ଦଳକୁ ସପୋର୍ଟ କରୁଥିବା ବେଳେ ତାଙ୍କର ଶ୍ୱଶୁର ଘରର ଲୋକମାନେ ଯିଏ ରହିଛନ୍ତି, ତେବେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ବର୍ଷା ରାଣୀ ସିଧାସଳଖ ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି। ତାଙ୍କ ଶ୍ୱଶୁର ଘରକୁ ପହଞ୍ଚିବା ସହିତ ଶାଶୁ ଏବଂ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଶ୍ୱଶୁର ଘର ଲୋକମାନେ ଯେଉଁମାନେ ରହିଛନ୍ତି, ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ମିଠା ବି ଖୁଆଇ ଦିଆଯାଉଛି। ଏ ହେଉଛି ଏକ ଖୁସିର ମୁହୂର୍ତ୍ତ, କାରଣ ପ୍ରଥମ ଥର ପାଇଁ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ବର୍ଷା ଓହ୍ଲାଇଥିଲେ ଏବଂ ସେ ମଧ୍ୟ କେବେ ବି ଭାବିନଥିଲେ ଯେ ମୁଁ ବିପୁଳ ଭୋଟ ବ୍ୟବଧାନରେ ଜିତିବି, କାରଣ ଏକ ବଡ଼ ବିଜୟ ସହିତ ସେ ଏହି ବିଜୟଟିରେ ଯଦି ଆମେ ଦେଖିବା ଏକ ବିପୁଳ ବିଜୟ ପାଇଛନ୍ତି ଏବଂ ଏହି ବିପୁଳ ବିଜୟ ପାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ, ତାଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲେ। ପରବର୍ତ୍ତୀ ସମୟରେ ବର୍ଷା ତାଙ୍କର ଶାଶୁ ଘରକୁ ଯାଇଛନ୍ତି। ଶାଶୁ ଘରକୁ ଯିବା ପରେ ଶାଶୁ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଆଗକୁ ଏହି କ୍ୟାରିୟର କେମିତି ଆହୁରି ଭଲ ଭାବରେ ସେ ଗଢ଼ି ତୋଳିବେ, ଲୋକଙ୍କର ସେବା ସଠିକ ଭାବରେ କରିପାରିବେ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରିବେ ବୋଲି ତାଙ୍କର ଲକ୍ଷ୍ୟ ରହିଥିବା ବର୍ଷା ମଧ୍ୟ ପୂର୍ବରୁ କହିଛନ୍ତି। ଶାଶୁ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନେବା ସହିତ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସିଧାସଳଖ ବର୍ଷାଙ୍କ ଶାଶୁଘରେ ଉପସ୍ଥିତ ରହିଛନ୍ତି। ମହେଶ, ମାହୋଲ କିଭଳି ଦେଖୁଛନ୍ତି ଏବଂ କିଭଳି ଭାବରେ ସ୍ୱାଗତ କରାଯାଇଥିଲା ବର୍ଷାଙ୍କୁ ଯେତେବେଳେ ନିର୍ବାଚନରେ ପ୍ରଥମ ଥର ଆପିୟର ହୋଇଥିଲେ ଏବଂ ଜିତାପଟ ହେଲା, ବିପୁଳ ବିଜୟ, ଶାଶୁଘରକୁ ପହଞ୍ଚିଛନ୍ତି, ଆଶୀର୍ବାଦ ନେଇଛନ୍ତି, ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଯିଏକି ବର୍ଷା ସିଂ ବରିହା, ଯାହାକି ଆଜି ସେ ଭୁବନେଶ୍ୱର ଆସିଛନ୍ତି। ବର୍ତ୍ତମାନ ରହିଛି
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଜିତିବା ପରେ ବର୍ଷା ଶାଶୁ ଘରକୁ ଆସିଛନ୍ତି ଏବଂ ଦେଖୁଥିଲେ ଯେ କିଭଳି ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଉଥିଲେ ଏବଂ ଶାଶୁ ମିଠା ଖୁଆଇକି ତାଙ୍କୁ ଅଭିନନ୍ଦନ ଜଣାଉଥିଲେ ଏବଂ ତାଙ୍କର ଯିଏ ରମାରଞ୍ଜନ ବଳିୟାର ସିଂଙ୍କ ଝିଆରୀ ସିଏ ମଧ୍ୟ ତାଙ୍କୁ ପୁଷ୍ପ ଗୁଚ୍ଛ ଦେଇକି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଥିଲେ।
ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି। ତାଙ୍କ ପାଖରେ ମଧ୍ୟ ସ୍ୱାମୀ ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ମଧ୍ୟ ମିଠା ଖୁଆଉଥିଲେ, ସେଲିବ୍ରେସନ ମଧ୍ୟ କରୁଥିଲେ। ଆଉ କିଛି ସମୟ ପରେ, ଯାହାକି ସମୟ ରହିଛି 5ଟା 6ଟାରେ, ଯାହାକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଇଏ ହେଉଛି ପୁରା ରମାରଞ୍ଜନ ବଳିୟାର ସିଂଙ୍କ ପରିବାର ଦୃଶ୍ୟ ଆମେ ଦେଖାଉଛେ ଯେ ପୁଅ, ବୋହୂ ଏବଂ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ପ୍ରଥମେ ନେଲେ ଏବଂ ତାପରେ ମିଠା ଖୁଆଇଲେ ଏବଂ ବଡ଼ ବ୍ୟବଧାନରେ ସେ ବର୍ତ୍ତମାନ ବିଜୟ ଲାଭ କରିବା ପରେ ଶାଶୁ ଘରକୁ ଆସିଛନ୍ତି ଏବଂ ଏହାପରେ ସେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଯିବେ ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆପଣ ଯାହାକି ଦେଖିବେ, ମାହୋଲ ଦେଖିଲେ ଜଣାପଡୁଛି କେତେ ଖୁସି ଅଛନ୍ତି, କାହିଁକିନା ଗୋଟେ ବଡ ବ୍ୟବଧାନରେ ସେ ବିଜୟ ଲାଭ କରିଛନ୍ତି ପାଖାପାଖି। ତ ସେଇ ପ୍ରଥମ ଯଦି ଦେଖିବେ, ଲୋକମାନେ ଭୋଟର ଜବାବ ଦେଇଛନ୍ତି। ଆମେ ସିଧା କଥା ହେବା ଯିଏ ଅଛନ୍ତି ବର୍ଷା ସିଂ ବରିହା। ମ୍ୟାଡାମ, କଣ କହିବେ?
ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା।
ଗତକାଲି ଫଳାଫଳ ଆସିଛି, ବିଜୟ ହେଇସାରିଲେ, ଆଜି ଆସୁଛନ୍ତି ଶ୍ୱଶୁର ଘରକୁ ଆସିଲେ, ନିଜ ଘରକୁ ଆସିଛନ୍ତି, ଆଶୀର୍ବାଦ ମିଳିଲେ, କେମିତି ମାହୋଲ ରହିଛି, କେତେ ଖୁସି?
କଣ କେତେ ଖୁସି ନିର୍ବାଚନ?
ବହୁତ ଖୁସି ଲାଗୁଛି, ଆସିଛୁ ଆଜି ତ କାଲି କାଇନଥିଲୁ, ଆଜି ଆସିଲୁ, ବହୁତ ଖୁସି ଲାଗୁଛି।
ଆପଣ ଆଗରୁ ଆସିଥିବେ ଶାଶୁଘରୁ, କିନ୍ତୁ ନିର୍ବାଚନ ଜିତିକି ଆସୁଛନ୍ତି ଗୋଟେ ବିଧାୟିକା ହିସାବରେ।
ଆଗେ ବହୁତ ଥିଲେ, ଏବେ ବର୍ତ୍ତମାନ ବିଧାୟକ ହେଇକି ଆସିଲେ, ଆଶୀର୍ବାଦ ନେଲେ, କଣ କହିଲେ ସବୁ?
କିଛି ଶୁଭକାମନା ଦେଲେ ଆଉ ହେନ୍ତି ବି ଘରେ ତ ମୁଇଁ ବୋହୂ ଏକା ଏ ନା, ଆମେ ବାହାରେ ମୋର କନଷ୍ଟିଚୁଏନ୍ସିରେ ମୁଁ ଗୋଟେ ବିଧାୟିକା ଏ, ବଟ୍ ମୋର ଘରେ ମୁଇଁ ଝିଅ ଆଉ ଇନୁ ଗୋଟେ ବୋହୂ ଆଉ ଇନୁ ବି ମତେ ଝିଅ ଲେଖା ଏକା ସମସ୍ତେ ରଖସନ୍।
କେତେ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ବଢିଗଲା ଏବେ?
ବହୁତ ରେସ୍ପନ୍ସିବିଲିଟି ବଢି ଯାଇଛି।
ଏବେ ଯେତେବେଳେ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ପ୍ରଚାର ଚାଲିଥିଲା, ଯୋଉଭଳି ଭାବରେ ଆପଣଙ୍କୁ ଆକ୍ଷେପ କଲା ଭଳି କଥା କହୁଥିଲେ, ଶେଷରେ ଭୋଟରେ ଯାହାକି ଜବାବ ଦିଆଯାଇଛି, ଆପଣ ସେତେବେଳେ ବହୁ ବ୍ୟବଧାନରେ ବିଜୟ କରିଛନ୍ତି, ବିଧାୟକ ହେଇସାରିଛନ୍ତି, ଏବେ କଣ କହିବେ ସେମାନଙ୍କୁ?
ମତେ କିଛି କହିବାର ନାଇଁ ଆଜ୍ଞା, ଆମର ପଦ୍ମପୁରବାସୀ ତାର ଜବାବ ଦେଇ ସାରିଛନ୍।
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବେ, ଆଶୀର୍ବାଦ ନେବେ, କେମିତି କଣ ରହିବ?
ଏବେ ତ ଯିମୁ ଆମେ 5ଟାରେ ବି ତାଙ୍କୁ ଭେଟବାର ଅଛି, ଯିମୁ ଏବେ।
ଯେତେବେଳେ ଆସି ଆଜି ପହଞ୍ଚିଲେ, ଶାଶୁ ଶ୍ୱଶୁରଙ୍କୁ ଆଶୀର୍ବାଦ ନେଲେ ମୁଣ୍ଡିଆ ମାରି, କଣ କହିଲେ ସେମାନେ? ପ୍ରଥମ ପ୍ରାଥମିକ ରିଆକ୍ସନ କଣ ଥିଲା ଆପଣଙ୍କ ପ୍ରତି? କଣ କଥା ହେଲେ ଆପଣଙ୍କୁ?
ଆଶୀର୍ବାଦ ଦେଲେ, ସେମାନେ ଖୁସି ହେଲେ, ଆଶୀର୍ବାଦ ଦେଲେ, ଖୁସି ଲାଗିଲା ସବୁ ଦେଖିକି।
କଣ ଶାଶୁ କଣ କହିଲେ?
ଶାଶୁ ବି ଆଶୀର୍ବାଦ ଦେଲେ।
ପୂର୍ବରୁ ଆପଣ ଆସିଛନ୍ତି ଶାଶୁ ଘରକୁ ଏବଂ ବିଧାୟିକା ଜିତିବା ପରେ ଆସିଛନ୍ତି, ଏଥିରେ କଣ କେତେ ଖୁସି ଆପଣ?
କିଛି ଡିଫରେନ୍ସ ନାହିଁ ନା, ସେମାନେ ଆଗରୁ ବି ମତେ ଝିଅ ପରି ଦେଖୁଥିଲେ, ଏବେ ବି ସେଇଟା କରୁଛନ୍ ଆଜ୍ଞା।
ତ ଦେଖିବେ କି ଯେତେବେଳେ ନିର୍ବାଚନ ହଉଥିଲା, ଆପଣଙ୍କୁ ଆକ୍ଷେପ କଲା ଭଳି ଆକ୍ଷେପ ହଉଥିଲେ ସବୁ, ଗୋଟେ ସାଂସଦ ଯିଏ ଥିଲେ, ଅନେକ ସାଂସଦ ମଧ୍ୟ କହିଛନ୍ତି, ମହିଳା ସାଂସଦ କହିଛନ୍ତି, ପୁରୁଷ ସାଂସଦ ମଧ୍ୟ କହିଛନ୍ତି, ସେମାନଙ୍କୁ ଜବାବ ଆଜି ମିଳିଯାଇଛି?
ଆଜ୍ଞା, ଆମର ପଦ୍ମପୁରବାସୀ ସେଟା ଜବାବ ଦେଇ ସାରିଛନ୍।
ତ ଆଗକୁ କେମିତି ରହିବ, ସେବା କରିବେ?
ହଁ, ଆମେ ଆମ କନଷ୍ଟିଚୁଏନ୍ସିରେ ମୋର ବାପା ଯେନ୍ତା ଥିଲେ ମୁଇଁ ବି ସେନ୍ତା ରହିମି ଆଜ୍ଞା।
ଯେତେବେଳେ ପ୍ରଚାର ହଉଥିଲା କହୁଥିଲେ କି ସେ ସତ୍ୟବାଦୀର ବୋହୂ, ପଦ୍ମପୁରରେ କିଛି କାମ କରିବେନି, ଜିତିଗଲେ ସେଠି ପଳେଇବେ, ସବୁ କଥା କହୁଥିଲେ। ଏବେ କେମିତି ଦୁଇ ପଟର ଦାୟିତ୍ୱ?
ନାଇଁ, ମୁଇଁ ସେନୁ କହିଥିଲି ବି, ଇନୁ ବି ଏକା କହୁଛେ, ମୁଇଁ ସେନୁ ଟୁକେଲ, ସେନର ଝିଏ, ସେନୁ ରହିଥିଲି, ସେନୁ ବଢିଛେ ଆଉ ମୋର ବାପା ଯେନ୍ତା ସେନୁ ସେବା କରୁଥିଲେ ମୁଇଁ ବି ସେନ୍ତା ସେବା କରିବି।
ଆପଣ ଯେତେବେଳେ ଜିତିଲେ ଏବଂ ଦୁଇଟା ନିର୍ବାଚନ ମଣ୍ଡଳୀ ସେଲିବ୍ରେସନ ହେଲା, ଗୋଟେ ପଦ୍ମପୁର ଆଉ ଗୋଟେ ହଉଛି ସତ୍ୟବାଦୀ।
ହଁ, ସେଟା ବହୁତ ଖୁସିର କଥା ଆଜ୍ଞା, ଦୁଇ ଜାଗାରେ ହେଲା।
ଓକେ, ଆମ ସହିତ ଅଛନ୍ତି ଯିଏକି ବର୍ଷା। ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବର୍ଷାଙ୍କର ପ୍ରତିକ୍ରିୟା ଏବଂ ୟା ଭିତରେ ଯେତେବେଳେ ଜିତିବା ପରେ ସେ ଶାଶୁ ଘରକୁ ଆସିଛନ୍ତି ଏବଂ ରମାରଞ୍ଜନ ବଳିୟାର ସିଂ ଅଛନ୍ତି ତାଙ୍କର, ଯେ ବୋହୂ ଜିତିବା ପରେ ଆସିଲେ ଏବଂ ଆଶୀର୍ବାଦ ନେଲେ।
ହଁ, ବୋହୂ ଘରର ଝିଅ ଏବଂ ତାର ସ୍ଥାନ ମୋ ପରିବାରରେ ସର୍ବାଗ୍ରେ। ସେ ଆମ ଆଦରିଆ ଆଦରଣୀୟା ବୋହୂ, ସୁନା ବୋହୂ ମୋର, ଏବଂ ସିଏ ବିଧାୟିକା ହେବ ଏ କଥା ମୁଁ ଜାଣିନଥିଲି। ଆଜି ସେ ବିଧାୟିକା ହିସାବରେ ଘରକୁ ଆସିଲା ପରେ ମୁଁ ବି ବିଧାୟକ ଥିଲି, ବହୁତ ଖୁସି ଲାଗୁଛି।
ଯେ ବିଧାୟକ ହିସାବରେ ଗୋଟେ ବିପୁଳ ବ୍ୟବଧାନ ଜିତିଲେ ଏବଂ ଦୁଇଟା ନିର୍ବାଚନ ମଣ୍ଡଳୀରେ ସେଲିବ୍ରେସନ, ଏବଂ କେମିତି ଆପଣ ଦେଖୁଛନ୍ତି?
ଇଏ ଓଡ଼ିଶାର ଏକ ଅନନ୍ୟ ଘଟଣା ଥିଲା। ଓଡ଼ିଶାରେ ଯେଉଁଠି ନିର୍ବାଚନ ହେଇଛି, ଅତୀତରେ ପାଞ୍ଚ ପାଞ୍ଚଟା ବାଇ ଇଲେକ୍ସନ ହେଇଛି, ସବୁଠି ସେଇ ନିର୍ବାଚନ ମଣ୍ଡଳୀ ହୁଏ। କିନ୍ତୁ ଯେଉଁଭଳି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ, ଯେଉଁଭଳି ଭାବରେ ସବୁ ବିବୃତ୍ତି ଥିଲା, ତାହା ସତ୍ୟବାଦୀବାସୀଙ୍କ ମନରେ ଦୁଃଖ ଦେଇଥିଲା, ମୋ ଗ୍ରାମବାସୀଙ୍କ ମନରେ ମଧ୍ୟ ଦୁଃଖ ଦେଇଥିଲା। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ସେଠି ସେବା ଏବଂ ମାନେ ତ୍ୟାଗ, ତିତିକ୍ଷା, ଇଏ ହେଉଛି ସେ ମାଟିର ମହତ୍ଵ। ସେଠି ଏସବୁ ପ୍ରକାର କଥାକୁ ଯେଉଁମାନେ ସେ ଅଞ୍ଚଳର ବୁଦ୍ଧିଜୀବୀ, ସେମାନେ ତାକୁ ନାପସନ୍ଦ କରିଥିଲେ ଏବଂ ସେ ଦୃଷ୍ଟିକୋଣରୁ ଉଭୟ ଜାଗାରେ କାହାକୁ ଟଙ୍କାଟେ ଦିଆଯାଇନି। ଦଳ ମତ ନିର୍ବିଶେଷରେ ମୋତେ ବେଶୀ ଖୁସି ଲାଗିଲା, ସବୁ ଦଳ ମତ ନିର୍ବିଶେଷରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 10-12ଟି ଜାଗାରେ ସତ୍ୟବାଦୀରେ କାଲି ବାଣ ମରା ହେଇଛି, ମିଠା ବି ବଣ୍ଟା ହେଇଛି, ଲୋକ ତାଙ୍କର ବାଣ୍ଟିଛନ୍ତି।
କହୁଥିଲେ ଯେ ଅନୁଭବ ଅଛି କିନ୍ତୁ ଅଭିଜ୍ଞତା ନଥିଲା। ବର୍ତ୍ତମାନ ବିଧାନସଭା ଯିବେ ଏବଂ ବିଭିନ୍ନ ଯୋଉ ପ୍ରୋସିଡିଂସ ରହିଛି ଏବଂ ସେଥିରେ ଆପଣ ପରାମର୍ଶ ଦେବେ ଯେ କିଭଳି ଭାଗ ନିଅନ୍ତୁ, କାରଣ ସାଧାରଣତଃ ଯୋଉ ଯୁବ ବିଧାୟକ ଯେଉଁମାନେ ସେମାନେ ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି। ଏ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ, ବର୍ଷା ଉପସ୍ଥିତ ରହିବେ, ସବୁ ସେସନରେ ଭାଗ ନେବେ, ଏଇଟା ଗୋଟେ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ମୁଁ ଶ୍ରେଷ୍ଠ ବିଧାୟକ ଥିଲି ଏବଂ ସୌଭାଗ୍ୟକ୍ରମେ ସେ ସୌଭାଗ୍ୟ ମୋତେ ମିଳିଥିଲା। ନିଷ୍ଠାର ସହିତ କାମ କରିବା ଏବଂ ସବୁଦିନ ଉପସ୍ଥିତ ରହିବା, ସବୁ ପ୍ରୋସିଡ଼ିଂରେ ଭାଗ ନେବା ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ ସମୟ ଦେବା, ଏ କଥା ମୁଁ ନିଶ୍ଚିତ ଭାବରେ ତାଠୁ ଆଶା କରିବି।
ବୋହୂକୁ ମିଠା କହିଲେ ଏବଂ ବିଧାୟିକା ହେଇକି ବୋହୂ ଯେତେବେଳେ ଜିତିଲେ, କଣ କେତେ ଖୁସି, କଣ କହିବେ?
ବୋହୂ ତା ବାପାଙ୍କ ନିଧନ ପରେ ଯାଇଥିଲା ତାଙ୍କ ଘରକୁ। ଏଇଠି 2-3 ମାସର ବ୍ୟବଧାନ ପରେ ସେ ତ ଘରକୁ ଆସୁଛି। ମୋତେ ତ ବହୁତ ଖୁସି ଲାଗୁଛି। ସେ ମୋ ଘରର ଲକ୍ଷ୍ମୀ ଘରକୁ ତାର ଫେରିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ଯେ ବର୍ଷା ଏବଂ ବର୍ଷାଙ୍କ ଶାଶୁ ଏବଂ ତାଙ୍କ ଶ୍ୱଶୁର ଏବଂ ସମସ୍ତଙ୍କ ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଆପଣ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବର୍ଷା ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଏହାପରେ ସିଏ ନବୀନ ନିବାସ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବେ।